ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ନା ଅଛି କମ୍ପ୍ୟୁଟର ନା ଇଣ୍ଟରନେଟ୍। କେଉଁଠି ନେଟୱାର୍କ ସମସ୍ୟା ତ କେଉଁଠି ବିଦ୍ୟୁତ କାଟ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ୟୁଡାଇସ୍ ରିପୋର୍ଟ ଅନୁସାରେ ଦେଶର 37% ସ୍କୁଲରେ କମ୍ପ୍ୟୁଟର ଥିବାବେଳେ ରାଜ୍ୟର 25% ବିଦ୍ୟାଳୟରେ କମ୍ପ୍ୟୁଟର ଅଛି। ଏହା ମାତ୍ର 16% ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଦେଶର ମାତ୍ର 22% ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ଅଛି। ଓଡ଼ିଶାରେ ଏହା ମାତ୍ର 6.46%। ସରକାରୀ ଓ ଘରୋଇ 67,000 ସ୍କୁଲରୁ ମାତ୍ର 4328 ସ୍କୁଲରେ ଇଣ୍ଟରନେଟ୍ ଅଛି। ସରକାରୀ ସ୍କୁଲରେ ଏହା ମାତ୍ର 2.72%। କରୋନା ପାଇଁ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଥିପାଇଁ ଭିତ୍ତିଭୂମିକୁ ବି ଗୁରୁତ୍ୱ ଦେବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଦେଶର ସବୁଠାରୁ ତଳେ ଆମର ଯେଉଁ ତାଲିକା ଦେଖାଯିବ, ଓଡ଼ିଶା ରାଜ୍ୟର ସ୍ଥିତି ଅଛି। ଆମର ସ୍କୁଲମାନଙ୍କରେ ଇଣ୍ଟରନେଟ୍ ନାହିଁ। କମ୍ପ୍ୟୁଟର ତ ଆପଣଙ୍କର ଜାଣିଛନ୍ତି, ଓଡ଼ିଶାରେ ମାତ୍ର 25% ବା ଚାରି ଭାଗରୁ ଭାଗେ ସ୍କୁଲରେ ହିଁ ଇଣ୍ଟରନେଟ୍ ସୁବିଧା, ମାନେ କମ୍ପ୍ୟୁଟର ସୁବିଧା ଅଛି। ଯେଉଁ ଅଞ୍ଚଳ ଗୁଡ଼ିକ ପଛୁଆ ଅଛି, ଯଥା ଓଡ଼ିଶା, ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତା ନହେଲେ ଓଡ଼ିଶା ସମସ୍ତ ରାଜ୍ୟ ଅପେକ୍ଷା ପଛୁଆ ହେଇକି ରହିଯିବ।
ସ୍କୁଲରେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ସହିତ ସ୍କୁଲରେ ଛାତ୍ର ଶିକ୍ଷକ ଅନୁପାତ, ଡ୍ରପ୍ ଆଉଟ୍ ହାର, ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ, ଶୌଚାଳୟ ଏବଂ ପରିମଳ ସୁବିଧା କଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ରାଜ୍ୟର 53,260ଟି ସରକାରୀ ସ୍କୁଲରୁ 40,000ରୁ ଅଧିକ ସ୍କୁଲରେ ରହିଛି ବିଦ୍ୟୁତ୍ ସଂଯୋଗ। 23% ସ୍କୁଲରେ ବିଦ୍ୟୁତ୍ ନାହିଁ। କିନ୍ତୁ ପାନୀୟ ଜଳ, ପରିମଳ କ୍ଷେତ୍ରରେ ଓଡ଼ିଶା ସବୁଠାରୁ ଭଲ କାମ କରିଛି। ରାଜ୍ୟର 99.69% ସରକାରୀ ସ୍କୁଲରେ ଶୌଚାଳୟ ଥିବାବେଳେ 97% ସ୍କୁଲରେ ପାନୀୟ ଜଳ ସୁବିଧା ଅଛି। 98.62% ହ୍ୟାଣ୍ଡୱାଶ ସୁବିଧା ରହିଛି। କେନ୍ଦ୍ର ସରକାର ସବୁ ସ୍କୁଲକୁ ଇଣ୍ଟରନେଟ୍ ସଂଯୋଗ ବ୍ୟବସ୍ଥା କରିବା ଦରକାର ବୋଲି ସମୀକ୍ଷକ କହିଛନ୍ତି।
ଭର୍ଚୁଆଲ ପ୍ଲାଟଫର୍ମରେ ଆମେମାନେ ପିଲାମାନଙ୍କୁ ଶିକ୍ଷାଦାନ କରିବା, ତାହେଲେ ଇଣ୍ଟରନେଟ୍ ଆଉ କମ୍ପ୍ୟୁଟରର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତ ତେଣୁ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଉଚିତ ଏବଂ ଛାତ୍ରଛାତ୍ରୀଙ୍କର ଭଲ ପାଇଁ ଅଧିକରୁ ଅଧିକ ସ୍କୁଲରେ କମ୍ପ୍ୟୁଟର ତଥା ଇଣ୍ଟରନେଟ୍ ବ୍ୟବସ୍ଥା ଯୋଗାଇ ଦେବା ଉଚିତ।
ବିଶେଷ ଭିତ୍ତିଭୂମି ହେଲା ଆପଣଙ୍କର ପରିମଳ ବ୍ୟବସ୍ଥା, ଟଏଲେଟ୍ ହେଲା, ପାଣିର ସୁବିଧା ହେଲା, ଏଇସବୁ ଆଗରୁ ନଥିଲା, ଏବେ ଏବେ ହେଇଥିଲା। ବର୍ତ୍ତମାନ ସେଇଟା ପୁରା କୋଲାପ୍ସ କରିଯିବ ଯଦି ସେଥିରେ ଦୃଷ୍ଟି ନ ଦିଆଯିବ। ଯେହେତୁ ବଡ଼ ଭାଗି ଲୋକ ଓଡ଼ିଶାରେ, ଗାଁମାନଙ୍କର କଥା ଛାଡ଼ନ୍ତୁ, ରୁରାଲ୍ ଏରିଆ କଥା, ଅର୍ବାନ୍ ଏରିଆରେ ବି ବହୁତ ଛୁଆ ଏଇ ବଞ୍ଚିତ ହେଉଛନ୍ତି ଅନଲାଇନ୍ ଏଜୁକେସନ୍ରୁ। ଆଉ କିଛି ବ୍ୟବସ୍ଥା ଖୋଜିବାକୁ ପଡ଼ିବ।
ରିପୋର୍ଟ ଅନୁସାରେ ଓଡ଼ିଶାରେ ଛାତ୍ରୀଙ୍କ ତୁଳନାରେ ଛାତ୍ର ଅଧିକ ଅଛନ୍ତି। ହାଇସ୍କୁଲ ସ୍ତରରେ 22.7% ଛାତ୍ରୀ ପାଠ ଛାଡ଼ିଥିବା ବେଳେ 25% ଛାତ୍ର ଅଧାରୁ ପାଠ ଛାଡ଼ୁଛନ୍ତି। ଉଚ୍ଚ ମାଧ୍ୟମିକ ସ୍ତରରେ 3.9% ଛାତ୍ରୀ ପାଠ ଛାଡ଼ିଥିବା ବେଳେ 4.6% ଛାତ୍ର ପାଠ ଛାଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।